ଜେଲରୁ ମୁକୁଳିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ସୁପ୍ରିମକୋର୍ଟଙ୍କ ତରଫରୁ ଆଜମ ଖାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଜାମିନ ମିଳିବା ପରେ ସୀତାପୁର ଜେଲରୁ ବାହାରିଛନ୍ତି ଆଜମ ଖାନ। ବାରାଣାସୀର ଜ୍ଞାନବ୍ୟାପୀ ମସଜିଦରେ ଆଜି 1200ରୁ ଅଧିକ ଲୋକ ନମାଜ ପଢ଼ିବାକୁ ଆସିଛନ୍ତି। ପ୍ରଥମ ଥର ପାଇଁ ଜ୍ଞାନବ୍ୟାପୀ ମସଜିଦ ବାହାରେ ଏତେ ସଂଖ୍ୟକ ଲୋକଙ୍କ ସମାଗମ ହୋଇଛି। ଏହାପରେ ମସଜିଦ କମିଟି ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ। ଅନ୍ୟପଟେ ଜୁମାକୁ ଦେଖି ବାରାଣାସୀରେ ହାଇ ଆଲର୍ଟ ଜାରି କରାଯାଇଛି। ଏମିତିକି ମସଜିଦ ବାହାରେ ପୋଲିସ ଫୋର୍ସ ମଧ୍ୟ ଅଧିକ ମାତ୍ରାରେ ମୁତୟନ ହୋଇଛନ୍ତି। ଅନ୍ୟପଟେ ଜ୍ଞାନବ୍ୟାପୀ ମସଜିଦ ମାମଲା ବାରାଣାସୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିଛନ୍ତି ସୁପ୍ରିମକୋର୍ଟ। ଅଯୋଧ୍ୟା ଯିବେ ନାହିଁ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଜୁନ୍ 5ରେ ସେ ତାଙ୍କୁ ଅଯୋଧ୍ୟା ଗସ୍ତକୁ ବାତିଲ କରିଦେଇଛନ୍ତି। ତେବେ ସେ ଏହି ଗସ୍ତ ବିଷୟରେ ଅଧିକ ତଥ୍ୟ ଆଗାମୀ ମେ 22ରେ ପୁନେରେ ହେବାକୁ ଥିବା ରାଲିରେ ଜଣାଇବେ ବୋଲି କହିଛନ୍ତି। ଏନ୍ଡିଏ ସରକାର ଚଳିତ ମାସରେ ସରକାରକୁ ଆସିବାର 8 ବର୍ଷ ପୂରଣ କରୁଛି। ଏହି ବର୍ଷଗୁଡ଼ିକରେ ସରକାର ଦେଶର ସେବା କରିଛି। ରାଷ୍ଟ୍ର ପଦାଧିକାରୀ ବୈଠକରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ। ଗରିବ ଓ ମଧ୍ୟମ ବର୍ଗର ଲୋକମାନଙ୍କ ପାଇଁ ଏନ୍ଡିଏ ସରକାର କାମ କରୁଛି। ସେହିପରି ଲୋକଙ୍କୁ ସାମାଜିକ ନ୍ୟାୟ ଓ ସୁରକ୍ଷା ସହ ନାରୀ ସଶକ୍ତିକରଣ ଦିଗରେ ମଧ୍ୟ ଏନ୍ଡିଏ ସରକାର କାମ କରୁଥିବା ନେଇ ମୋଦି କହିଛନ୍ତି। ଆମେ ଆଗାମୀ 25 ବର୍ଷ ପାଇଁ ଟାର୍ଗେଟ ସ୍ଥିର କରିଛୁ। ଆଗାମୀ 25 ବର୍ଷରେ ଭାରତୀୟଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ସବୁ ପ୍ରକାର ଚ୍ୟାଲେଞ୍ଜ ମଧ୍ୟରେ ସମାନ୍ତରାଳ ଭାବେ କାମ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମୋଦି। ପେଗାସସ୍ ମାମଲାରେ ରିପୋର୍ଟ ଦାଖଲରେ ବିଳମ୍ବ ହେବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ବୈଷୟିକ କମିଟି କୋର୍ଟଙ୍କ ପାଖରେ ଅଧିକ ସମୟ ଦେବା ନେଇ କହିଛନ୍ତି। କୋର୍ଟଙ୍କ ତରଫରୁ କୁହାଯାଇଛି, ତଦାରଖକାରୀ ଜଜ୍ ବୈଷୟିକ କମିଟିର ରିପୋର୍ଟର ସମୀକ୍ଷା କରିବେ। ଏହାପରେ କୋର୍ଟକୁ ତାଙ୍କ ରିପୋର୍ଟ ଜୁନ୍ ମାସ ଶେଷ ସୁଦ୍ଧା ଦେବାକୁ ହେବ। ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ଥିବା ନେଇ ଏକ ଫେକ୍ କଲ୍ ଆସିଥିଲା। ଜଣେ ଅଚିହ୍ନା ବ୍ୟକ୍ତିଙ୍କ ନିକଟରୁ ଫୋନ୍ ଆସିବା ପରେ ଏୟାରପୋର୍ଟ ପୋଲିସ ଓ ସିଆଇଏସ୍ଏଫ୍ ବିମାନ ବନ୍ଦରରେ ଛାନଭିନ୍ କରିଥିଲେ। ଆସାମରେ ବନ୍ୟା ପରିସ୍ଥିତି ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶହ ଶହ ଘର ପାଣି ମଧ୍ୟରେ ବୁଡ଼ି ରହିଛି। ଲୋକମାନେ ମଧ୍ୟ ଜଳଘେରରେ ଏବେ ବି ରହିଛନ୍ତି। ଧେମାଜି ଜିଲ୍ଲାର ବିଷ୍ଣୁପୁର ଅଞ୍ଚଳରେ ବିଷ୍ଣୁପୁର ଏଲ୍ପି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୋଟ୍ର ସାହାଯ୍ୟ ନେଇ ସ୍କୁଲ ଯାଇଛନ୍ତି। ବୋଟ୍ ସାହାଯ୍ୟରେ 29 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଛନ୍ତି। ଛାତ୍ରଛାତ୍ରୀମାନେ ବନ୍ୟା କାରଣରୁ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବିଦ୍ୟାଳୟର ଶିକ୍ଷକ କହିଛନ୍ତି। ଜାମ୍ମୁ କାଶ୍ମୀରର ରାମବନରେ ଆଜି ନିର୍ମାଣାଧୀନ ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାରେ ଏବେ ମଧ୍ୟ 9 ଜଣ ଟନେଲ ମଧ୍ୟରେ ଫସି ରହିଛନ୍ତି। ଦୁର୍ଘଟଣା କାରଣରୁ ଅନେକ ମେସିନ୍ ଏବଂ ଟ୍ରକ୍ ମଧ୍ୟ ନଷ୍ଟ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ନିୟୋଜିତ ହୋଇଛନ୍ତି। 34 ବର୍ଷ ପୁରୁଣା ଘଟଣାରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପଞ୍ଜାବର ପଟିଆଲା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ନିଜ ଦଳର କିଛି ପାର୍ଟି ନେତାଙ୍କ ସହ ସିଦ୍ଧୁ କୋର୍ଟରେ ପହଞ୍ଚିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ସିଦ୍ଧୁଙ୍କୁ ଆତ୍ମସମର୍ପଣ କରିବା ପାଇଁ କିଛିଦିନ ସମୟ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ହୋଇଛି। ଗତକାଲି ରୋଡରେଜ୍ ମାମଲାରେ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ବଡ଼ ଝଟକା ଲାଗିଥିଲା। ବିଧାୟକଙ୍କୁ ପିଠିରେ ବୋହିଲେ ଉଦ୍ଧାର କର୍ମୀ। ଆସାମରେ ବନ୍ୟା ସ୍ଥିତି ଜଟିଳ ହେବାରେ ଲାଗିଛି। ଏପରି ସ୍ଥିତିରେ ବନ୍ୟା ସ୍ଥିତି ସମୀକ୍ଷା କରିବାକୁ ଯାଇଥିବା ଲୁମଡିଂର ବିଧାୟକ ଭିଡିଓ ଏବେ ଭାଇରାଲ ତାଙ୍କର ହେବାରେ ଲାଗିଛି। ଲୁମଡିଂର ବିଜେପି ବିଧାୟକ ଶିବୁ ମିଶ୍ର ବନ୍ୟା ପ୍ରଭାବିତ ହୋଇ ଅଞ୍ଚଳକୁ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ। ରାସ୍ତାରେ ପାଣି ଚାଲୁଥିବାରୁ ପାଣିରେ ଚାଲି ଚାଲି ଯାଇନଥିଲେ ବିଧାୟକ। ଜଣେ ଉଦ୍ଧାର କର୍ମୀଙ୍କ ପିଠିରେ ଲଦି ହୋଇ ଏସ୍ଡିଆର୍ଏଫ୍ ବୋଟ୍ ପର୍ଯ୍ୟନ୍ତ ଯାଇଥିଲେ। ବିଧାୟକଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଛି। କଂଗ୍ରେସ ମଧ୍ୟ ବିଧାୟକଙ୍କୁ ଟାର୍ଗେଟ କରିଛି। କାଦୁଅରେ ଚାଲିଲେ ବିଧାୟକଙ୍କ ଦାମୀ ଜୋତା ଖରାପ ହୋଇଯାଇଥାନ୍ତା କହି କଂଗ୍ରେସ ବିଧାୟକ ଶିବୁ ମିଶ୍ରଙ୍କୁ ସମାଲୋଚନା କରାଯାଇଛି। ପୁଣି ବଢ଼ିଲା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ। ନୂଆ ମାମଲାରେ ସିବିଆଇ ରେଡ୍ କରିଛି। ଚାକିରି ପ୍ରତିବଦଳରେ ଜମି ଦୁର୍ନୀତି ମାମଲାରେ ଲାଲୁ ଯାଦବ ଓ ତାଙ୍କ ଝିଅ ମିଶାଙ୍କ ସମ୍ପୃକ୍ତି ଥିବା 17ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଗୋଟିଏ ଟିମ୍ ପାଟଣାରେ ଥିବା ଲାଲୁ ଯାଦବଙ୍କ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ନିଯୁକ୍ତିରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ଆଧାର କରି ସିବିଆଇ ଏବେ ମାମଲା କରିଛି।
ଅନ୍ୟପଟେ ଆରଜେଡି ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲାଲୁଙ୍କ ଉପରେ ସିବିଆଇ ରେଡ୍କୁ ବିରୋଧ କରିଛନ୍ତି। ଏମିତିକି କର୍ମୀମାନେ ରାସ୍ତା ଉପରେ କେନ୍ଦ୍ର ସରକାର ଓ ସିବିଆଇ ବିରୋଧରେ ନାରାବାଜି ସହ ପ୍ରତିବାଦ ଜଣାଇଛନ୍ତି। ଲଗାତାର ଲାଲୁଙ୍କୁ ବଦନାମ କରିବା ପାଇଁ ସିବିଆଇ ରେଡ୍ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଆରଜେଡି କର୍ମୀ। ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଭାରତ। ଦେଶରେ 5Gର ସଫଳ ପରୀକ୍ଷା ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମାଡ୍ରାସରେ ଏହି ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଦେଶୀ କୌଶଳ ଓ ପ୍ରଯୁକ୍ତିରେ ଏହାର ଡିଜାଇନ୍ କରାଯାଇଛି। ନିଜେ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ଏହାର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ତ୍ୱରାନ୍ୱିତ ହେବ। 5G ସେବା ଆସିବା ଦ୍ୱାରା ଭିଡିଓ ଡାଉନଲୋଡ୍ ଖୁବ୍ ଶୀଘ୍ର ହୋଇପାରିବ। କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ଜଳସେଚନ, ନିୟନ୍ତ୍ରଣ ଓ ଶକ୍ତି ପରିଚାଳନା, ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। ଆଇପିଏଲ୍ର 68ତମ ଲିଗ୍ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପରକୁ ଭେଟିବେ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ବେଳେ ରାଜସ୍ଥାନ ରୟାଲ୍ସ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ। ଅନ୍ୟପଟେ ସମସ୍ତଙ୍କ ନଜର ଆଜି ଏମ୍ଏସ୍ ଧୋନିଙ୍କ ଉପରେ ରହିବ। ଆଜିର ମ୍ୟାଚ୍ ଏମ୍ଏସ୍ ଧୋନିଙ୍କ ଶେଷ ମ୍ୟାଚ୍ ହେବ କି ନାହିଁ, ଏନେଇ ଦ୍ୱନ୍ଦ୍ୱରେ କ୍ରିକେଟ ପ୍ରେମୀ। କାରଣ ମାହି କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି, ସେ ବିଷୟରେ ଜାଣିବା ମୁସ୍କିଲ ହୁଏ। ଦେଖିବାକୁ ବାକି ରହିଲା, ଆଗାମୀ ସିଜନରେ ମାହି ପୁଣି ଥରେ ୟେଲୋ ଜର୍ସିରେ ପଡ଼ିଆରେ ନଜର ଆସିବେ ନା ଆଜି ମାହିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହେବ।